ରଶ୍ମିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଏମିତି ଗୋଟେ ରେସିପି ନେଇ ଆସିଛି, ଯାହାକି ମୁଁ ତ ପ୍ରଥମ ଥର ୟାକୁ ବନାଉଛି। ଆପଣମାନେ ବି ଯଦି ବନେଇ ନାହାନ୍ତି, ତାହେଲେ ଭିଡ଼ିଓର ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତେଣୁ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ବାଇଗଣୀ କଲର ବା ପର୍ପଲ କଲରର ବନ୍ଧାକୋବିର ଗୋଟେ ରେସିପି। ଆପଣମାନେ ୟାକୁ ନିଶ୍ଚିତ ଟ୍ରାଏ କରନ୍ତୁ, ବହୁତ ବଢିଆ ଲାଗିବ ଖାଇବା ପାଇଁ। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ପସନ୍ଦ ଆସେ, ତାହେଲେ ପ୍ଲିଜ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଭୁଲନ୍ତୁନି। ଆଉ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଚାଲନ୍ତୁ ତାହେଲେ ରେସିପି ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ଗୋଟେ ବାଇଗଣୀ କଲରର ବନ୍ଧାକୋବି ନେଇଛି। ବନ୍ଧାକୋବିଟି ବହୁତ ଛୋଟଟେ ଥିଲା, ଏମିତି ହିଁ ମୋତେ ଛୋଟ ବନ୍ଧାକୋବି ମିଳିଥିଲା। ଆପଣଙ୍କ ପାଖରେ ବଡ଼ ବନ୍ଧାକୋବି ଥିବ ତ ନେଇପାରିବେ। ତାପରେ ଆମେ ତାକୁ ଏମିତି ଛୋଟ ଛୋଟ କରି ଚୁନ ଚୁନ କରି କାଟି ନେବା। ଦେଖନ୍ତୁ, ମୁଁ ଟିକେ ଲମ୍ବା ଲମ୍ବା କରିକି ଏମିତି ଟିକେ କାଟିଛି। ଏମିତି ଆମେ ନର୍ମାଲି ବନ୍ଧାକୋବି ତରକାରୀ ବନେଇବା ପାଇଁ ବନିଥାଏ, କଟା ଯାଇଥାଏ, ସେଇଭଳିଆ ମୁଁ ଏଠି କାଟି ନେଇଛି। ତା ସହିତ କିଛି ଗ୍ରୀନ୍ ମଟର ନେଇଛି, ଫ୍ରେଶ୍ ଗ୍ରୀନ୍ ମଟର ନେଇଛି। ଦୁଇଟି ଟମାଟୋକୁ କ୍ୟୁବ୍ ସେପ୍ର କାଟି ନେଇଛି। ଦୁଇଟି ପିଆଜକୁ ଲମ୍ବା ଲମ୍ବା କରି କାଟି ନେଇଛି, ଯେମିତି ବନ୍ଧାକୋବି ଅଛି। ଆଉ ଦୁଇଟି କଞ୍ଚା ଲଙ୍କାକୁ ବି ଏମିତି ଟିକେ ତେରଛା କରି କାଟି ନେଇଛି। ବାସ୍, ଏଇସବୁ କାଟିବା ଷ୍ଟାଇଲ୍ ମୋର ଟିକେ ନିଜ ନିଜ ପସନ୍ଦ ଅନୁସାରେ, ମୋତେ ଯେମିତି ଭଲ ଲାଗିଲା ମୁଁ ସେଇ ଅନୁସାରେ। ଦେଖନ୍ତୁ, ଗ୍ୟାସରେ ମୁଁ ଗୋଟେ ଫ୍ରାଇଂ ପ୍ୟାନ୍ ବସେଇ ଦେଇଛି। ସେଥିରେ 2 ଚାମଚ ତେଲ ଦେଲି ଆଉ ହାଫ୍ ଚାମଚ ଏଠି ଗୋଟା ଜିରାକୁ ଟିକେ ଫୁଟେଇ ନେଲି। ତାପରେ କିଛି ରସୁଣ ନେଇଛି, ରସୁଣ ଗୋଟେ କାଟିକି ନେଇଛି। ଏଠି 10-12 କୋଲା ରସୁଣ ନେଇଛି। ତାପରେ ଆମେ କଟାର ପିଆଜକୁ ଦେଇଦେବା ଆଉ କଞ୍ଚା ଲଙ୍କା କଟାକୁ ଦେଇଦେବା। ଆଉ ଏଇଠି କିଛି ମୁଁ ଭୃସଙ୍ଗା ପତ୍ର ଦେଇଛି। ଭୃସଙ୍ଗା ପତ୍ର ଦେଲେ ୟାର ବାସ୍ନାଟା ବଢ଼ିଆ ଆସିଥାଏ। ଆପଣ ଚାହିଁଲେ ୟାକୁ ସ୍କିପ୍ କରିପାରିବେ, କିନ୍ତୁ ଦେଲେ ଟିକେ ଭଲ ଲାଗିବ ଖାଇବା ପାଇଁ। ତାପରେ ଆମେ ୟାକୁ ଟିକେ ଭାଜି ନେବା, କିନ୍ତୁ ବେଶୀ ଲାଲି ହେବା ପର୍ଯ୍ୟନ୍ତ ପିଆଜକୁ ଭାଜିବା ଦରକାର ନାହିଁ। ବାସ୍, ଟିକେ ପିଆଜର କଲର୍ ଚେଞ୍ଜ ହେଇଯିବ, ହାଲକା ଯେମିତି ଟିକେ କଲର୍ ଆସିବ। ଦେଖନ୍ତୁ, ପିଆଜର କଲର୍ ଟିକେ ଚେଞ୍ଜ ହେଇଗଲା। ୟାକୁ ପୁରା ଟିକେ ବି ଲାଲି କରିବାର ନାହିଁ। ବାସ୍, ଏଇଭଳିଆ ହେଲା ପରେ ଆମେ କଟା ବନ୍ଧାକୋବିକୁ ଦେଇଦେବା। ତାପରେ ଗ୍ରୀନ୍ ମଟର ଦେଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା। ବାସ୍, ଏଇସବୁକୁ ଟିକେ ଗୋଳେଇ ନେବା ପିଆଜ ମସଲା ସହିତ। ଏଇ ରେସିପିରେ ଆମେ ବେଶୀ କିଛି ତେଲ ମସଲାର ବ୍ୟବହାର କରୁନୁ। ପୁରା ସିମ୍ପଲ ୱେରେ ମୁଁ ଆପଣମାନଙ୍କୁ ବନେଇକି ଦେଖାଉଛି, ଯାହାକି ଖାଇବା ପାଇଁ ତ ଟେଷ୍ଟି ଲାଗିବ, ତା ସହିତ ହେଲ୍ଥ ପାଇଁ ବି ବହୁତ ଭଲ ହେବ, ବହୁତ ହେଲ୍ଦି ହେବ। ଏବେ ୟାକୁ ଗୋଳେଇ ସାରିଲା ପରେ କଭର କରିକି ଛାଡ଼ିଦେବା କିଛି ସମୟ ପାଇଁ। ଏମିତି 2-3 ମିନିଟ୍ ପରେ ମୁଁ ଏମିତି ଘୋଡ଼ଣୀ କାଢ଼ି ଚେକ୍ କରି, ନହେଲେ ତଳେ ଲାଗିଯିବାର ଚାନ୍ସ ଥାଏ। ତେଣୁ ଏଇଭଳିଆ ବାରମ୍ବାର ୟାକୁ ଘୋଡ଼ଣୀ କାଢ଼ି ଆମେ ତାକୁ ଏମିତି ଉଲଟାଇ ନେବା, ଯାହାଦ୍ୱାରା ତଳେ ଲାଗିବନି ଆଉ ପରଫେକ୍ଟ ସିଝିଯିବ ବନ୍ଧାକୋବି। ସେମ୍ ପ୍ରୋସେସରେ ପୁଣି ଘୋଡ଼ଣୀ ଦେଇ ୟାକୁ କୁକ୍ ହେବା ପାଇଁ ଛାଡ଼ିଦେବା 2-4 ମିନିଟ୍। ଏଇ ପ୍ରୋସେସରେ ମୁଁ 3ରୁ 4 ଥର କରିଥିଲି ଏଇ ରେସିପି ପାଇଁ। ଦେଖନ୍ତୁ, ଏଇଠି କିଛି ସମୟ ପରେ ଏଇଠି ବନ୍ଧାକୋବି ବି ଟିକେ ସିଝି ଆସିଲାଣି ଆଉ ଏଇଠି ମଟର ବି ସିଝି ଆସିଲାଣି ଆଉ ବନ୍ଧାକୋବିର କଲରଟା ଟିକେ ଚେଞ୍ଜ ହେଇଗଲାଣି, ଆପଣମାନେ ଦେଖିକି ଜାଣିପାରୁଥିବେ। ଏଠି ମୋଷ୍ଟଲି ସିଝି ଆସିଛି, ମାନେ 70ରୁ 80% ପାଖାପାଖି ସିଝି ଯାଇଛି। ଏବେ ଏଥିରେ ଆମେ କଟା ଟମାଟୋକୁ ଦେଇଦେବା ଆଉ ଟିକେ ଗୋଳେଇ ନେବା ସବୁ ସହିତ। ଦେଖନ୍ତୁ, ଟମାଟୋ ସହିତ ବନ୍ଧାକୋବିକୁ ଭଲ ଭାବରେ ଗୋଳେଇ ନେବା ଆଉ ପୁଣି କଭର କରିକି ଆଉ 3-4 ମିନିଟ୍ ପର୍ଯ୍ୟନ୍ତ ୟାକୁ ଛାଡ଼ିଦେବା କୁକ୍ ହେବା ପାଇଁ। ଦେଖନ୍ତୁ, 3ରୁ 4 ମିନିଟ୍ ପରେ କଭର ବାହାର କରିକି ମୁଁ ଦେଖେଇ ଦେଉଛି। ଏବେ ଇଏ ପୁରା ପରଫେକ୍ଟଲି କୁକ୍ ହେଇଗଲାଣି। ଏଠି ମୁଁ ଚେକ୍ ବି କରିନେବି। ଦେଖନ୍ତୁ, ଏଠି ଟମାଟୋ ବି ଭଲ ଭାବରେ ସିଝିଗଲାଣି ଆଉ ବନ୍ଧାକୋବି ବି ଯେତିକି ବାକି ଥିଲା, ସିଏ ବି ପରଫେକ୍ଟ ସିଝି ଯାଇଛି। ତେଣୁ ୟାକୁ ଟିକେ ଏମିତି ଗୋଳେଇ ନେବା। ଟମାଟୋକୁ ଏଇଠି ଚାହିଁଲେ ଆପଣମାନେ ଚକଟି ପାରିବେ, କିନ୍ତୁ ମୁଁ ୟାକୁ ଏମିତି ହିଁ ଛାଡ଼ିଛି, କାହିଁକି ନା ୟାର ଲୁକିଂଟା ଭଲ ଆସିଥାଏ ଆଉ ଖାଇବା ପାଇଁ କିଛି ଅସୁବିଧା ନାହିଁ। ବାସ୍, ଏବେ ପରଫେକ୍ଟଲି ଇଏ ହେଇଯାଇଛି। ଏବେ ଗ୍ୟାସର ଫ୍ଲେମ୍କୁ ଆମେ ବନ୍ଦ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ବହୁତ ହେଲ୍ଦି, ବନେଇବା ତ ବହୁତ ଇଜି। ଆପଣମାନେ ଦେଖିକି ଜାଣିପାରୁଥିବେ, ଏଥିରେ କୌଣସି ପ୍ରକାର ବେଶୀ ମସଲାର ବ୍ୟବହାର ହେଇନି, ବହୁତ କମ୍ ତେଲର ବି ବ୍ୟବହାର ହେଇଛି। ତେଣୁ ଆପଣମାନେ ୟାକୁ ଘରେ ଇଜିଲି ବନେଇ ପାରିବେ। ନର୍ମାଲ ବନ୍ଧାକୋବି ଖାଇଲା ପରେ ଆଉ ଏଇ ବନ୍ଧାକୋବି ଖାଇଲା ପରେ ମୋତେ କିଛି ବି ଡିଫରେନ୍ସ ଲାଗିଲାନି ଟେଷ୍ଟରେ। ମୋତେ ଲାଗିଲା ୟା କୁକିଂ ହେଲା ପରେ ୟା କଲର୍ଟା ଏତେ ଭଲ ଦେଖାଗଲାଣି, ମୋତେ ଲାଗିଲା ଖାଇବା ପାଇଁ ଭଲ ଲାଗିବନି। ମୁଁ ତ ଫାର୍ଷ୍ଟ ଟାଇମ୍ ବନେଇଥିଲି, କିନ୍ତୁ ସତରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଲା। ଆପଣମାନେ ବି ୟାକୁ ନିଶ୍ଚିତ ଟ୍ରାଏ କରନ୍ତୁ। କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ବିଲକୁଲ ବି ଭୁଲିବେନି।
ଆଶା କରୁଛି ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ନିଶ୍ଚିତ ବନାନ୍ତୁ ଏଇ ବନ୍ଧାକୋବି, ମାନେ ବାଇଗଣୀ ବନ୍ଧାକୋବି ଆମ ହେଲ୍ଥ ପାଇଁ ବହୁତ ଭିଟାମିନ୍, ମାନେ ବହୁତ ବେନିଫିଟ୍ ହେବ। ଏଥିରେ ବହୁତ ସାରା ଭିଟାମିନ୍ ଥାଏ, ତେଣୁ ନିଶ୍ଚିତ ଟ୍ରାଏ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।